Audio Jungle.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତ, ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ the musical city of Goa। ଆସନ୍ତୁ ଜାଣିବା। ଗୋଆ ଗୋଟିଏ ଭାରତର ଛୋଟ ରାଜ୍ୟ। ଏହା ଭାରତର ପଶ୍ଚିମ ଦିଗରେ ଆରବ ସାଗର ପାଖରେ ଅବସ୍ଥିତ। ଗୋଆ ଭାରତର ସବୁଠୁ ଭଲ ଲୋକପ୍ରିୟ ପର୍ଯ୍ୟଟନ ଜାଗା ଅଟେ। ଗୋଆ ଏମିତି ସହର, ଏହାକୁ କେହି ଥରେ ବୁଲି ଆସିବା ପାଇଁ ପସନ୍ଦ କରନ୍ତି। ଏହା ସମୁଦ୍ର ପାଖରେ ଥିବା ନାଇଟ୍ ଲାଇଫ୍ ଆଉ ୱାର୍ଲଡ ହେରିଟେଜ୍ ସ୍ପଟ୍। ପ୍ରତିବର୍ଷ 2 ମିଲିୟନ ବିଦେଶୀ, ଇଣ୍ଟରନ୍ୟାସନାଲ ଓ ନ୍ୟାସନାଲ ଲୋକଙ୍କୁ ଆକର୍ଷଣ କରେ। ଆସନ୍ତୁ ଜାଣିବା କିଛି ଗୋଆର କିଛି ତଥ୍ୟ ଆପଣଙ୍କୁ ନିହାତି ଜାଣିବା ଦରକାର। ଆପଣ ଜାଣିଥିବେ, ଗୋଆ ଭାରତର ସବୁଠୁ ଛୋଟ ରାଜ୍ୟ, କିନ୍ତୁ ଏଠାରେ ବିୟର ବାର ସଂଖ୍ୟା ସର୍ବାଧିକ ଅଟେ। 2013ର ସର୍ଭେ ଅନୁସାରେ ଗୋଆରେ ଲାଇସେନ୍ସ ବାର ସଂଖ୍ୟା 7100 ଥିଲା। ଏଥିପାଇଁ ଗୋଆକୁ ଲିକର କ୍ୟାପିଟାଲ ମଧ୍ୟ ଘୋଷଣା କରାଯାଉ। ଗୋଆରେ ଏସିଆର ସବୁଠୁ ବଡ଼ ଚର୍ଚ୍ଚ ଅଛି। ଏହାକୁ ପର୍ତ୍ତୁଗାଲ ଧନ ଦେଖାଇବା ପାଇଁ ହୋଇଥିଲା। ଏହା ଓଲ୍ଡ ଗୋଆ ପାଖରେ ଅବସ୍ଥିତ। ଏହି ଚର୍ଚ୍ଚ 250 ଫୁଟ ଲମ୍ବା ଅଟେ, 181 ଫୁଟ ଚଉଡ଼ା ଅଟେ। ଏହା 1600 ଶତାବ୍ଦୀ ମଧ୍ୟରେ ଏହି ଚର୍ଚ୍ଚ ସବୁଠୁ ବଡ଼। ପର୍ତ୍ତୁଗାଲ ଭାଇସରାୟ ରିନ୍ଦେଓ ଏହାକୁ ପର୍ତ୍ତୁଗାଲ ସମୃଦ୍ଧି ସ୍ଥାନ ଦେଖାଇବା ପାଇଁ ଏହାକୁ ବନେଇଥିଲେ। ଆଜି ବି ଏହି ଚର୍ଚ୍ଚ ପର୍ତ୍ତୁଗାଲର ଇତିହାସକୁ ମନେ ପକାଇବା ପାଇଁ ଠିଆ ହୋଇ ରହିଛି। ଭାରତର ପ୍ରଥମ ପ୍ରିଣ୍ଟିଂ ମେସିନ୍ ଏଠାରେ ହିଁ ଆରମ୍ଭ ହୋଇଥିଲା। 1500 ଶତାବ୍ଦୀରେ ପୁରା ଭାରତରେ କାଗଜ ଓ କଲମରେ ଲେଖୁଥିଲେ। ସେତେବେଳେ ଗୋଆ ତାର କାଗଜପତ୍ର ପ୍ରିଣ୍ଟ କରିବା ଶିଖୁଥିଲା। ସେଣ୍ଟ ଇଗ୍ନାସିୟସ୍ ଲେଖିଥିବା ଚିଠି ଅନୁସାରେ, ଯେପରିକି ଫାଦର ଗେସ୍ପର ଲେଖିଥିଲେ ଯେ ସମୁଦ୍ରର ଜାହାଜର କିଛି କାମ କରିବା ପାଇଁ ପ୍ରିଣ୍ଟିଂ ପ୍ରେସ୍ ଅଣାଯାଇଥିଲା। ଏହାକୁ ଫେରା ମଧ୍ୟ ଯାଇନଥିଲା। ଜୁସେଣ୍ଟ କଲେଜ ଅଫ୍ ସେଣ୍ଟ ପଲ୍ ଏହାକୁ କାମ କରିବା ପାଇଁ ଆରମ୍ଭ କରିଥିଲା। ଏଥିପାଇଁ ଭାରତର ପ୍ରଥମ ପ୍ରିଣ୍ଟିଂ ମେସିନ୍ ଗୋଆରେ ସ୍ଥାପିତ ହୋଇଥିଲା। ଗୋଆର ନାଭାଲ ଆଭିଏସନ୍ ମ୍ୟୁଜିୟମ୍ ଅଫ୍ ଏସିଆର ଏକା ଏମିତି ମ୍ୟୁଜିୟମ୍ ଅଟେ। ବିଶ୍ୱରେ ଏମିତି ଛଅ ମ୍ୟୁଜିୟମ୍ ଅଛି। ଏହି ମ୍ୟୁଜିୟମରେ ଭାରତର ଇତିହାସର ଝଲକ ଦେଖିବା ପାଇଁ ମିଳେ। ମ୍ୟୁଜିୟମରେ 13ଟି ଜାହାଜ ରହିଛି। ଏଥିରେ MK2 ମଧ୍ୟ ସାମିଲ କରାଯାଇଛି, ଯାହା ବିଶ୍ୱରେ ବଞ୍ଚିଥିବା ଚାରୋଟି ମଧ୍ୟରୁ ଏହା ଗୋଟେ। ଆଉ ଦୁଇଟି ବେଲଗ୍ରେଡ, ସାର୍ବିଆର ଏୟାର ମ୍ୟୁଜିୟମରେ ଅବସ୍ଥିତ। ଆଉ ଗୋଟେ ହଲିଉଡର ମ୍ୟୁଜିୟମରେ ଅଛି। ଆମେ ସବୁ ଗୋଆକୁ ପର୍ତ୍ତୁଗାଲର ରାଜ୍ୟ ବୋଲି ଜାଣିଥାଉ। ଆମେ ଚିନ୍ତା କରେ ଯେ ପର୍ତ୍ତୁଗାଲ ଗୋଆକୁ ପ୍ରଥମ ଖ୍ରୀଷ୍ଟିଆନ ଆଣିଥିଲା, କିନ୍ତୁ ତଥ୍ୟ ଆଉ କିଛି କୁହେ। ପର୍ତ୍ତୁଗାଲ ତାର ଧର୍ମ ଓ ପ୍ରଚାର ପ୍ରସାର କରିବା ପାଇଁ ତାର ଇଚ୍ଛା ନଥିଲା, କିନ୍ତୁ ସେ ଏଠାକୁ ଆସିବା ଆଗରୁ ଆଉ କିଏ ଏହି ପ୍ରଚାର ଆରମ୍ଭ କରିଦେଇଥିଲା। ଗୋଆ ଇତିହାସରେ ଡକ୍ଟର କ୍ୟୁବରରେ ପ୍ରସ୍ତାବ ଦେଲା ଯେ ଭାରତ ପ୍ରଥମ ଇସାଇ ସେଣ୍ଟ ଥମସ୍ ଅଟେ, ଯେପରିକି ଇସାଇ ଧର୍ମ ଗୋଆକୁ ନେଇ ଆସିଥିଲେ। ଏଥିପାଇଁ ଏହି ଧର୍ମ ରାଜ୍ୟରେ ଦେଖିବାକୁ ମିଳେ। ଗୋଆର ଭାଷା ହେଲା କୋଙ୍କଣୀ। ଏହାକୁ ଅନ୍ୟ ପାଞ୍ଚ ଭାଷାରେ ଲେଖାଯାଏ ଏବଂ ପଢ଼ାଯାଏ। କିଛି ଦିନ ପୂର୍ବେ ମେଙ୍ଗଲୋରରେ କିଛି ଲୋକଙ୍କୁ ହଇରାଣ କରିବାରେ ସେମାନେ ଗୋଆ ପଳେଇ ଆସିଥିଲେ। ସେମାନଙ୍କ ସହ ତାଙ୍କର ଧର୍ମ, ଭାଷା ମଧ୍ୟ ଆସିଥିଲା। ଆଜି ପର୍ଯ୍ୟନ୍ତ ସବୁ କୋଙ୍କଣୀ ଭାଷା କୁହନ୍ତି, କିନ୍ତୁ ଏହା କଙ୍କଡ଼ରେ ଲେଖନ୍ତି। କୋଙ୍କଣୀ ମଲୟାଲମ ଆଉ ଆରବୀରେ ଲେଖା ହୋଇଛି। ଗୋଆରେ ଫାଷ୍ଟ ମେଡ଼ିକାଲ କଲେଜ ବହୁତ ଡକ୍ଟରକୁ ରଖିବା ପାଇଁ ଭାରତ ପ୍ରଥମ ମେଡ଼ିକାଲ କଲେଜ ସ୍ଥାପିତ ହୋଇଥିଲା। ଏହା ଗୋଆର ଅନ୍ୟ ତଥ୍ୟ ଅପେକ୍ଷା ଏହା ଏକ ଅଟେ। ଏହା 1800 ଶତାବ୍ଦୀରେ ଏହାକୁ ସ୍ଥାପିତ କରାଯାଇଥିଲା। ଏହା ପର୍ତ୍ତୁଗାଲର ଶାସନ ଅଧିକାରରେ ଥିଲା। ଏସିଆର ସବୁଠୁ ପୁରୁଣା ମେଡ଼ିକାଲ କଲେଜ ମଧ୍ୟରୁ ଏହା ଅନ୍ୟତମ। ଏଠାରେ ଏକ ପୁସ୍ତକାଳୟ ମଧ୍ୟ ଅଛି। ଏହା 1800 ଶତାବ୍ଦୀରେ ସବୁ ବହି ସଂଗ୍ରହ କରିଥିଲା। ଏଥିପାଇଁ ଏହା ଏସିଆର ସବୁଠୁ ପୁରୁଣା ପୁସ୍ତକାଳୟ ଅଟେ। ବର୍ତ୍ତମାନ ଆମ ଦେଶରେ ବହୁତ ଇଂଲିଶ ମିଡ଼ିୟମ ସ୍କୁଲ ମଧ୍ୟ ଅଛି, କିନ୍ତୁ ଗୋଆରେ ଇଂଲିଶର ଦସ୍ତି ବହୁତ ପୁରୁଣା। କିନ୍ତୁ ଏଠାରେ ଦେଶର ପ୍ରଥମ ଇଂଲିଶ ମିଡ଼ିୟମ ସ୍କୁଲ ଅଛି। ଗୋଆ ନିଶ୍ଚିତ ରୂପରେ ଅନୋଖୀ ଭୂମି ଅଟେ। ଆମ ଦେଶରେ ବହୁତ ସଂସ୍କୃତି ରହିଛି। 1542ରେ ପର୍ତ୍ତୁଗାଲ ମାନେ ଗୋଆରେ ଶାସନ କରୁଥିଲେ। ଏହି ସମୟରେ ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ସମାଚାର ଦେବା କାର୍ଯ୍ୟ ଆରମ୍ଭ କରିଥିଲେ। ସେ କିଛି ଲୋକଙ୍କୁ ବଞ୍ଚାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆଉ ସେ 19 92ରେ ଚୀନ ଖ୍ରୀଷ୍ଟିଆନର ପ୍ରଚାର କରିବା ପାଇଁ ଯୋଜନା ବନାଇଥିଲେ। ସେ ଜଣେ ଦୂତାବାସ ଥିଲେ। ସେ ଚୀନ ଛାଡ଼ି ଦେଇଥିଲେ, କିନ୍ତୁ ଦୂତାବାସର ସଦସ୍ୟମାନେ ସେମାନଙ୍କର ଯାତ୍ରା ଶେଷ କରିନଥିଲେ। ସେ ତାଙ୍କର ଯାତ୍ରା ଆଗକୁ ଚଳାଇଥିଲେ ଆଉ ସେ ମାକାଓରେ ପହଞ୍ଚିଥିଲେ। ସେଠାରେ ତାଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ଶରୀର 1553ରେ ଗୋଆ ଅଣାଯାଇଥିଲା ଓ ତାଙ୍କ ଶରୀରକୁ ଏକ କାଚ ବାକ୍ସରେ ରଖାଯାଇଥିଲା, ଯାହାକି ଗୋଆରେ ଅଛି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ତାଙ୍କ ଶରୀରର ବିଶ୍ୱ ପ୍ରସିଦ୍ଧ ହୋଇଛି। ପେସିଆ ବୁମ୍ ଜେସସ୍ ଚର୍ଚ୍ଚରେ ରଖାଯାଇଛି। ଯେଉଁ ଲୋକ ଗୋଆ ଯାଇନଥିବେ, ସେମାନେ ଭାବୁଥିବେ ଏଠାରେ ଖାଲି ସମୁଦ୍ର ଅଛି, କିନ୍ତୁ ଏହି ରାଜ୍ୟ 30% ଜଙ୍ଗଲ ମଧ୍ୟରେ ଘେରିକି ରହିଛି। ଏଠାରେ 275 ପ୍ରକାର ପକ୍ଷୀ ଏଠାରେ ଦେଖିବାକୁ ମିଳେ। ଏଠାରେ ବହୁତ ପ୍ରକାର ମସଲା ମଧ୍ୟ ମିଳେ। ଗୋଆ ଭାରତର ଏକ ଏମିତି ସ୍ଥାନ, ଏଠାରେ ଟୁ ହ୍ୱିଲର ବାଇକ୍ ସମସ୍ତେ ଭଡ଼ା ଦେଇ ନିଜେ ନିଜ ସାଙ୍ଗରେ ବୁଲି ପାରିବେ। ଗୋଆ ମୋଟର ସାଇକେଲ ଆଉ ଟ୍ୟାକ୍ସି ପାଇଁ ଭରପୁର ଅଟେ ଆଉ ବହୁତ ଶସ୍ତାରେ ମିଳେ। ଯଦି ଆପଣ ଭାରତରେ ରହୁଛନ୍ତି, ତେବେ ଆପଣ ଗୋଆ ନିହାତି ଯିବା ଦରକାର। ସେଠାରେ ଆପଣଙ୍କୁ ଇଣ୍ଡିଆନ୍ ଆଣ୍ଡ ଫରେନର ଖାଇବା ଦେଖିବାକୁ ମଧ୍ୟ ପାଇବେ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଏତିକି ଆଜିକାର ଭିଡ଼ିଓରେ। ନମସ୍କାର।